ଡକ୍ଟର ପଚାରିଲେ କି ବାହାର ଖାଦ୍ୟ କିଛି ଖାଇଥିଲା କି? ଆମେ କହିଲୁ ନା, କିଛି ତ ଖାଇନି। କି ମୋ ଭଳିଆ କେହି ଭୁଲ କରନ୍ତୁ ନାହିଁ, କାହିଁକିନା ଆକ୍ଚୁଆଲି ମୋର ସେଇଟା ଭୁଲ ହେଲା। ମୁଁ ଛୁଆଟାକୁ ବୁଝେଇ ଦେଇଥିଲି, ସେ ବୁଝି ଯାଇଥାନ୍ତା ସବୁ ଜିନିଷ। ସେ ଯେଉଁଟା ବି କହିବ, ମାମା ଏଇଟା କରିଦେବା କି ଏଇଟା ଖାଇବି କି ସେଇଟା ଖାଇବି, ମୁଁ ଯଦି ବୁଝେଇଦେବି ସେ ବୁଝିଯିବ। କିନ୍ତୁ ମୁଁ ଭାବିଲି ବର୍ଷା ପାଗ ତ ଭଲ ହେଲାନି। କେତେ ଗରମ, ପୁରା ହିଟ୍। ଟାଇମ୍ ଆସିକି 12ଟା ହେଲାଣି। ଛୁଆକୁ ଭୀଷଣ ଜ୍ୱର, କ'ଣ କରିବା କହିଲ ଏବେ? ମାରେ ଗେଲି ଗେଲି ଧନ ମାଲୋ, ଉଠି ପଡ଼, ଯିବା ହସ୍ପିଟାଲ ଯିବା। ଧନ ଧନରେ ହେଲା।
ଚାଲ, ତ ଡ୍ରେସ୍ ପିନ୍ଧେଇ ଦିଅ, ଯିବା।
ଡ୍ରେସ୍ ପିନ୍ଧିଦିଅ, ଯିବା। ଖାଲିଟାରେ ରଖି କିଛି ଲାଭ ନାହିଁ। ନା ସିଏ ଶୋଇପାରିବ ନା ଆମେ ଶୋଇପାରିବ। ଆସିବ ମାଲୋ। ଟିକେ ଭାବୁଥିଲି ପାଣି ପଟି ଏସି ପକେଇ ଲଗେଇଦେଲେ କାଳେ ଟିକେ ନର୍ମାଲ୍ ଲାଗିବ। କିଛି ନାହିଁ, ସାଙ୍ଗେ ସାଙ୍ଗେ ପୁରା ଟେମ୍ପରେଚର୍ ହାଇ। ବାବାରେ, ଏ ଉଠନି, ଡ୍ରେସ୍ ପିନ୍ଧିଦେବା, ଯିବା। ଗେଲି ମାରେ, ଉଠ, ଚାଲ ଯିବା, ହସ୍ପିଟାଲ ଯିବା। ଯିବନି? ଭଲ ଭଲ ଲାଗୁନି? ହଁ, ଉଠ ଉଠ, ଯିବା, ଉଠ, ଉଠିଲ ଦେଖିଆ। ଆଚ୍ଛା ଆଚ୍ଛା, ତାତିଛି ଲୋ।
ଆସ ମାମା।
ମାମା, ହସ୍ପିଟାଲ। ଦେହ ଭଲ ଲାଗୁଛି ଏବେ? ଏବେ ମୋ ମାଟା ଟିକେ ବାନ୍ତି କରିଦେଲେ ଆଉ ତାପରେ ଟିକେ ଦେହଟା ଟିକେ ଏବେ ଭଲ ଲାଗୁଛି କହିଛନ୍ତି। ଆମେ ଆସିକି ହସ୍ପିଟାଲରେ, ସବୁ ବନ୍ଦ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପୁରା ସୁନସାନ। ସେପଟେ ଡକ୍ଟର ଦେଖୁଛନ୍ତି। ଚାଲ, ମୋ ମାଟାକୁ ଟିକେ ଜ୍ୱର ଓହ୍ଲିଗଲା, ଆମେ ପୁରା ଖୁସି। ଧନ, ଟିକେ ସ୍ମାଇଲ୍ ସ୍ମାଇଲ୍। ଇସ୍, ଲିକ୍ୱିଡ଼ ORS ପିଇବ ତ? ମାମା ଆଣିଲେ? ମାମା ଆଣିବେ? ପିଇବ, ପିଇନେ ଦେହ ଭଲ ରହିବ। କିଛି ଖାଇନ ସନ୍ଧ୍ୟାବେଳଠୁ।
ଡକ୍ଟର କହିଲେ। ଜାଣିନ କି?
ବୁଝିଲ? ତ ଆସି ପହଞ୍ଚିଗଲୁ ଘରେ। ଟାଇମ୍ ବାଜିଗଲା, ଦେଖାଉନି, 1 ବାଜିବ ଟାଇମ୍, 1 ବାଜିବ 5 ମିନିଟ୍ ଅଛି। ତ ମୋତେ ଆମର ଶୋଇଛନ୍ତି। ଚାଲନ୍ତୁ ଯିବା, ଧୋଇ ଧୁଆଇକି ଡ୍ରେସ୍ ଚେଞ୍ଜ କରିକି ରେଷ୍ଟ କରିବା। ସକାଳୁ ତାପରେ ଭେଟ ହେବ ଆଉ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ ଭିଡ଼ିଓରେ, ତ କାଲି ଆମର ପିକୁକୁ ସଡ଼ନ୍ ଜ୍ୱର ଆସିଲା। ତ ଯାଇଥିଲୁ ହସ୍ପିଟାଲ ରାତି 12ଟାରେ। ଛୋଟ ଭାଇ, ମୁଁ ଆଉ ବାବୁ ନେଇକି ଯାଇଥିଲୁ। ତ ଜ୍ୱର କାହିଁକି ହେଲା, କ'ଣ ହେଲା, ସେଇ ବିଷୟରେ ମୁଁ ଟିକେ ଆପଣମାନଙ୍କ ସହିତ ଡିସ୍କସ୍ କରିବାକୁ ପଳେଇ ଆସିଲି। କାହିଁକିନା ଏବେ ଯେଉଁ ସିଜନ୍ ଚେଞ୍ଜ ହେଉଛି, ତା ପାଇଁ ଆମେ ଛୋଟ ପିଲାଙ୍କ ପାଇଁ କେମିତି ସତର୍କ ରହିବା। କିନ୍ତୁ ମୁଁ ସତର୍କ ଥିଲି ଆଉ ଲାଷ୍ଟକୁ ଗୋଟିଏ ଦିନ ପ୍ରୋବ୍ଲେମ୍ ଏମିତି କରିଦେଲି ଯେମିତିକି ଛୁଆର ଦେହ ଖରାପ ହେଇଗଲା। ତ କାହିଁକି ତା ଦେହ ଖରାପ ହେଲା, କ'ଣ ହେଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଆପଣମାନେ ବି ସତର୍କ ରହିବେ। ତ ଏଇଟା ଆକ୍ଚୁଆଲି ମାନେ ମୁଁ ତ ଶିଖିଗଲି ଆଉ ଛୁଆର ଦେହ ଖରାପ ହେଇଗଲା, ତ ଯାହା ଯେମିତି ହଉ, କିନ୍ତୁ ଆଉ କୌଣସି ଛୁଆଙ୍କର ନ ହଉ, ତ ସେଥିଲାଗି ମୁଁ ଏଇ ଭିଡ଼ିଓଟା ଆଣିବାକୁ ଯାଉଛି। କ'ଣ ହେଲା ନା, କାଲି ଆକ୍ଚୁଆଲି ଆମର ପିକୁର ଅନଲାଇନ୍ କ୍ଲାସ୍ ଚାଲୁଥିଲା। କାଲି ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲା, ମାନେ ସ୍କୁଲ ଯାଇଥିଲା ପିକୁଆଟା। ଯେମିତି ମୁଁ ପୂର୍ବ ଭିଡ଼ିଓରେ ସେୟାର କରିଥିଲି କି ଆମ ପିକୁଆଟା ନାହାନ୍ତି, ସ୍କୁଲ ଯାଇଛନ୍ତି। ତ ପିକୁଆଟା ସ୍କୁଲ ଯାଇଥିଲେ, ତାଙ୍କର ସ୍କୁଲ ଟାଇମିଂ ହେଲା 7:45ରେ। ତ ସେ ଘରୁ ଗଲେ 7:30ରେ ଆଉ ଉଠିଲେ, ଶୋଇକି ଉଠିଲେ 6ଟାରେ। 6ଟାରେ ଶୋଇକି ଉଠିଲେ, କିନ୍ତୁ ସ୍କୁଲକୁ ଗଲେ 7:30ରେ। ଆଉ ତାଙ୍କର କ୍ଲୋଜ୍ ଟାଇମିଂ ହେଲା ସ୍କୁଲର 11:45। ତ ଘରେ ଆସି ପହଞ୍ଚିଲା ହେଇଗଲା 12ଟା। ତାପରେ ମୁଁ ତାକୁ ଗାଧେଇ ଦେଲି। ଆଉ ଗାଧେଇ ଦେଲି କି ନାହିଁ, ସାଙ୍ଗେ ସାଙ୍ଗେ ସେ କ'ଣ କଲେ ନା ପଳେଇଲେ ମାମୁଁ ଘରକୁ। କହିଲେ ବାବାଙ୍କ ସାଙ୍ଗରେ ମାମୁଁ ଘରକୁ, ବାପାଙ୍କୁ ରଖେଇଦେଲି, ବାପାଙ୍କ ସାଙ୍ଗରେ ଏକାଥରେ ମାମୁଁ ଘରକୁ ପଳେଇଲେ। ତ ସକାଳୁ ସିଏ ସ୍କୁଲ ଯେଉଁ ଯାଇଥିଲେ, କ'ଣ ଖାଇକି ଯାଇଥିଲେ ନା କ୍ଷୀର ସହିତ ଛତୁଆ ଖାଇକି ଯାଇଥିଲେ। ଆଉ ମୁଁ ତାଙ୍କୁ ଖାଦ୍ୟରେ ଟିଫିନରେ ମୁଁ ଦେଇଥିଲି କ'ଣ, ଆପଲ୍ କାଟିକି ଦେଇ ଦେଇଥିଲି ଆଉ ପାଣି ଦେଇଥିଲି। କିନ୍ତୁ ସେ ସ୍କୁଲରୁ ଯେଉଁ ଆସିଲେ, ପାଣି ବୋଟଲ ଦେଖିଲା ବେଳକୁ ଟୋଟାଲି ପାଣି ବୋଟଲରୁ ଟିକେ କି ହେଲେ ପାଣି ପିଆ ହେଇନି ଆଉ ଆପଲ୍ ସବୁ ଫିନିଶ୍ ହେଇଯାଇଛି। କିନ୍ତୁ ଆସିଲା ପରେ ଦେଖିଲା ବେଳକୁ ପାଣି ଟୋଟାଲି ପିଆ ହେଇନି। ମାନେ ସକାଳୁ ବି ପାଣି ପିଇକି ଯାଇନଥିଲା, ଯେଉଁ ଛତୁଆ କ୍ଷୀର ଖାଇକି ଗଲା, ପାଣି ଟୋଟାଲି ପିଇନଥିଲା। ଆଉ ସ୍କୁଲକୁ ଯେଉଁ ପାଣି ଦେଇଥିଲି ତାକୁ ବି ପିଇଲାନି। ମାନେ କେମିତି ଛୁଆଙ୍କ ଦେହ ସଡ଼ନ୍ ଖରାପ ହେଉଛି, ତ ସେଇଟା ଟିକେ ମାନେ ଷ୍ଟଡ଼ି କରନ୍ତୁ। ତ ତାପରେ ଟୋଟାଲି ପାଣି ପିଇନି, ସେ ବୋଟଲରେ ସେମିତି ପାଣି ଥୁଆ ହେଇଛି। ତାପରେ କ'ଣ ହେଲା ନା, ଆସିଲା କି ନାହିଁ, ଗାଧେଇ ଦେଲି ଯେମିତି ସାଙ୍ଗେ ସାଙ୍ଗେ ମୁଁ କହିଲି, ମାମା, ମୁଁ ଖୁଆଇ ଦେଉଛି, ଭାତ ଫାତ ହେଇସାରିଲାଣି, ଖୁଆଇ ଦେଉଛି, ତୁମେ ଯିବ। ନା ମାମା, ମୁଁ ମାମୁଁ ଘରେ ଯାଇକି ଖାଇବି। ଖାଇଲାନି। ତାପରେ ମାମୁଁ ଘରୁ ପଳେଇଲା, ଗାଧେଇକି ମାମୁଁ ଘରୁ ପଳେଇଲା। ତାପରେ ମାମୁଁ ଘରେ ଯାଇକି ଭାତ ମାଛ ଖାଇଥିଲା। ଭାଇ ଭିଡ଼ିଓରେ ଦେଖିଥିବେ, ମାନେ ଜିଦ୍ ସାଙ୍ଗରେ ବସିଥିଲା, ମାଛଟା ଖାଇଛି କିନ୍ତୁ ଭାତ ଖାଇନି। ତାପରେ ଆସିଲା ବାପାଙ୍କ ସହିତ 2ଟା ବେଳେ। 2ଟା ବେଳେ ଆସିଲା। ତାପରେ ମୁଁ କହିଲି, ମାମା, କ'ଣ ଖାଇଥିଲ? କହିଲା କି ମୁଁ ନା ମାମା, ମୁଁ କିଛି ଖାଇନି, ମୁଁ ଖାଲି ମାଛ ଖାଇଛି। ମୁଁ କହିଲା, ଭାତ? କହିଲା, ଟିକିଏ ଖାଇଛି। କାହିଁକିନା ତାକୁ ଦେଇ ଦେଇଥିଲେ ଜିଦ୍ ସହିତ ଖାଇବା ପାଇଁ, ମାନେ ବୋଉ ଖୁଆଇ ଦେଇନଥିଲା, ତ ସେଥିଲାଗି। ତାପରେ ମୁଁ ବୋଉକୁ ଫୋନ୍ କଲି। ମୁଁ କହିଲି, ବୋଉ, ଆଉ ଝିଅ କ'ଣ କହୁଛି ଖାଇନି? ବୋଉ କହିଲା, ନା, ସିଏ ନିଜେ ନିଜେ ଖାଇଲା ତ, ମନା କଲା ଖୁଆଇ ଦେବା ପାଇଁ, ନିଜେ ନିଜେ ଖାଇଲା, କ'ଣ ଟିକେ ନାକୁ ଖାଇଛି ଆଉ କିନ୍ତୁ ଅଧିକ ଖାଇନି। ତାପରେ ଅଧିକ ମାନେ କ'ଣ, ସିଏ ଛୋଟ ଛୁଆ କେତିକି ଖାଇବ? ଆମର 2 ଗୁଣ୍ଡା ଯାହା, ତାର ସେତିକି ଖାଦ୍ୟ। ସେଇ 2 ଗୁଣ୍ଡାରୁ ତାମାନେ ସେ ଗୋଟେ ଗୁଣ୍ଡା ବି, ଆମର ଗୋଟେ ଗୁଣ୍ଡା ବି ସେ କମ୍ପ୍ଲିଟ୍ ଖାଇନି। ତ ତା ପେଟ ପୁନି ଆସିକି ସେଇଠୁ କହିଲା, ମାମା, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି। ମୋର ବି ମୁଁ ମାଛ ଫାଛ କରିଥିଲି, ବିହନ ବି ଭାଜିଥିଲି, କିନ୍ତୁ ମୁଁ ତାକୁ ନ ଦେଇକି ମୁଁ ତାକୁ କ'ଣ ଦେଲି ନା, ମୁଁ କହିଲି, ମୋ ଘରେ କହିଲା ମୁଁ ମାଛ ଖାଇଛି, ମୁଁ ଅଧିକ କାହିଁ ମାଛ ଦେବି, ଛୋଟ ଛୁଆ, ଏ ମେନ୍ କଥା ଏବେ ଯେଉଁ ଝାଡ଼ା ଫାଡ଼ା ମାରିଦି ଭୟରେ, ତ ତାକୁ ଦେଲିନି ମାଛ। ତାକୁ ମୁଁ କ'ଣ ଦେଲି ନା, କ୍ଷୀର ସହିତ ଗୋଳେଇକି ଭାତ ଦେଇଦେଲି, ଗରମ ଭାତ କ୍ଷୀର। ମୁଁ ଭାବିଲି କାହିଁକି ମାଛ ଖାଇବ, ଖାଇକି ଆସିଛି ଯେହେତୁ, ଆଉ ମାଛ ଦେଲିନି କି ବିହନ ଦେଲିନି, କାହିଁକିନା ବିହନଟା ବି ଦେହ ଗରମ କରିଦିଏ, ତାକୁ ଦେଲିନି। ତ ମୁଁ କହିଲି, ଯଦି କହୁଛି ଖାଇବାକୁ, ଗାଲିଟା ଖାଇବନି, ଖାଲି କହୁଛି ନାଁକୁ ଶୁଆଇ ଦେଉଥିନି ବୋଲି ଏଥିପାଇଁ ବାରୁଛି, ଟିକେ କ୍ଷୀର ଆଉ ଭାତ ଗୋଳେଇକି ଦେଇଦିଏ, ଯଦି ଖାଇବା କଥା ଖାଇବ, ଭୋକ ହେଉଥିବ, ନହେଲେ ନାହିଁ ଖାଇବନି। ତାକୁ ଗୋଳେଇକି ଦେଲି ଟିକେ। ସେଠୁ ଥରେ କି ଦୁଇଥର ଖାଇଛି ଏତିକି ଏତିକି। କହିଲା, ନା ମାମା, ମୋତେ ଭଲ ଲାଗୁନି, ମୁଁ ଖାଇବିନି, ମୁଁ ତମ ସହିତ ମଜାକ କରୁଥିଲି, ମୁଁ ଖାଇକି ଆସିଛି। କହିଲା, ଖାଇଲାନି। ତାପରେ ଶୋଇପଡ଼ିଲା, ଆଉ ପାଣି ଫାଣି ପିଆ ହେଇନି। ତାପରେ ଶୋଇଲା ପରେ ଉଠିଲା, ସନ୍ଧ୍ୟା 7ଟା ହେଇଗଲା। ହେଲା, ମୁଁ ଏଇଠି ବସିକି ମୋବାଇଲ ଦେଖୁଥିଲି ବାଲକୋନିରେ। ଉଠିକି ଆସିଲା, ଆସିଗଲା, ମମି, ମୋତେ ଭୋକ ଲାଗିଲାଣି, କ'ଣ ଖାଇବି? ମୁଁ କହିଲି, ହଉ ଠିକ୍ ଅଛି, ଚାଲ ଯିବି, ଚାଲ ଯିବା, ମୁଁ ତୁମକୁ ସୁଜି ଫୁଜି କ'ଣ ବନେଇ ଦେଇଦେବି, ଖାଇଦେବ। ମୁଁ ତାକୁ ଶାଗୁ କ୍ଷୀରି ନହେଲେ ସୁଜି କ୍ଷୀରି ଏମିତି ସନ୍ଧ୍ୟାବେଳଟା ଏମିତି ବନେଇକି ଦିଏ, ନହେଲେ ନାହିଁ ଯେଉଁ ଚାଟ୍ ଫାଟ୍ ବନେଇକି ଦେଇଦିଏ, ଖାଏ। ମାନେ ଚଟପଟି ଯେଉଁଟାକି କଞ୍ଚା ଯେଉଁ ଚଣା ଫଣା ମିଶେଇ ଯାହା ଦେଇଦେଲେ ସେ ଟିକେ ଖାଇଦିଏ, କିଛି ଅସୁବିଧା ନାହିଁ। ନହେଲେ ନାହିଁ ପପେୟା ଫପେୟା, ଫ୍ରୁଟ୍ସ ଉପରେ ଯାହା ଯଦି ଥିବ ହାଲକା ଫୁଲକା ଟିକେ ଖାଏ। ତାପରେ ସିଏ କହିଲା, ନା ମାମା, ମୋତେ ଆଜି ପକୋଡ଼ା କରିକି ଦିଅ, ଖାଇବି। ମୁଁ କହିଲି, ପକୋଡ଼ା ନୁହଁ ମାମା, ଦେହ ଏଇଖିଣା ଖରାପ ହେବ, ତମେ ଖାଇଦିଅ ଟିକେ, ସୁଜି କ୍ଷୀରି କରିଦେଉଛି। ସେଠୁ କହିଲା, ନା ମାମା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୁଁ ପକୋଡ଼ା ଖାଇବି, ପକୁଡ଼ି ଖାଇବି, ଏମିତି କହିଲା। ମୁଁ ସେଇଠୁ କ'ଣ କଲି, ଗଲି ଯାଇକି ପାଳଙ୍ଗ ଶାଗ ଥିଲା, ତାକୁ କ'ଣ କଲି ନା, ତାକୁ କାଟିକି ତାକୁ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ପକୋଡ଼ା ବନେଇଲି। ଏଡ଼ିକି ଏଡ଼ିକି 2-3 ପିସ୍ ଖାଇଛି। ଖାଇସାରିଲା, ସାଙ୍ଗେ ସାଙ୍ଗେ କହିଲା କି, ତା ଡାଡ଼ି ପଳେଇଥିଲେ ମାର୍କେଟ, ତ ସାଙ୍ଗେ ସାଙ୍ଗେ କହିଲା କି ମାମା, ମୋ ପେଟ କାହିଁ କାଟୁଛି? ତାପରେ ତା ଡାଡ଼ି ଆସିଲେ ଆଉ ଛୋଟ ଭାଇ ବି ଆସିଥିଲା। କହିଲା, ମାମା, ମୋ ପେଟ କାଟୁଛି। ତାପରେ ଦେଖିଲା, ଖେଳିଲା ମାମୁଁ ସହିତ, ଭଲ, କିଛି ଅସୁବିଧା ନାହିଁ। ତାପରେ ହେଇଗଲା ନ, ସେ ଆସିଲା, ମୋ ଗୋଡ଼ ଉପରେ ଶୋଇଲା। କହିଲା, ମମି, ମୋ ମୁଣ୍ଡକୁ ଟିକେ ଏମିତି ଏମିତି କରିଦିଅନି, ମୋତେ ଭଲ ଲାଗିବ। ମୁଁ, କାହିଁକି ଲୋ ମା? କହିଲା, ମୋତେ ଭଲ ଲାଗୁନି, ମୋ ପେଟ କାଟୁଛି, ମୁଣ୍ଡ ବିନ୍ଧୁଛି, ଏମିତି କହିଲା। ଛୋଟ ଛୁଆଟା କ'ଣ ମୁଣ୍ଡ ବିନ୍ଧୁଛି କହୁଛି। ମୁଁ ଏତେ ଧ୍ୟାନ ଦେଲିନି, କିନ୍ତୁ ସେ ଯେହେତୁ କହିଲା, ଛୋଟ ଛୁଆ, ଛୋଟ ଛୁଆ ମନ ନା, ତ ତା ମୁଣ୍ଡଟାକୁ ଏମିତି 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 ଦବେଇଲି। କହିଲା, ଭଲ ଲାଗୁଛି। ତାପରେ ମୋ ଗୋଡ଼ ଉପରେ ସେମିତି ଶୋଇଥାଏ। ତାପରେ ତା ଡାଡ଼ିଙ୍କୁ କହିଲା, ଡାଡ଼ି, ତମେ ଯାଅ, ଆଜି ରୋଷେଇ କରିବ, ମୁଁ ଖାଇବି, ଭଲ ଲାଗିବ ମୋତେ ତମ ହାତ ରୋଷେଇ। ତମେ ଥରେ କରିଥିଲ, ଆଜି କରିବ, ମୁଁ ଖାଇବି, ଏମିତି କହିଲା।
ମାନେ ମମି ଯିବେନି ରୋଷେଇ କରିବା ପାଇଁ। ତା ଡାଡ଼ି କହିଲେ, ମମି ଟିକେ ଛାଡ଼। ନା, ମମି ଯିବେନି। ତା ଡାଡ଼ି ଆସିଲେ, କ'ଣ ଟିକେ କରିଦେଲି। ତାପରେ ଯେତେ କହିଲି, ମାମା ଚାଲ ଯିବା, ଖାଇଦେବା କି ପାଣି ଟିକେ ପିଇଦିଅ କି ORS ଟିକେ ପିଇଦିଅ, କହିଲା, ନା ମାମା, ମୋତେ ଭଲ ଲାଗୁନି, ମୁଁ ଶୋଉଛି। ଏମିତି ଜାକି ଶୋଇଲା। ମୁଁ ଜାଣିଲି ସେ ଶୋଇନି ନିଦରେ, ତାକୁ କିନ୍ତୁ ଭଲ ଲାଗୁନି। ପେଟଟାରେ ହାତ ମାରିଲା, ପେଟ ପୁରା ଗରମ, ମାନେ ପୁରା ନିଆଁ ଭଳିଆ ଦେଖା ମାନେ ଲାଗୁଛି। ତାପରେ ମୋତେ ଟିକେ ଭଲ ଲାଗିଲାନି। ତାପରେ କିଛି ସମୟ ଗଲା, ପେଟ ଏତେ ଜୋରସୋରେ ଗରମ ହେଇଥିଲା। ତାପରେ କିଛି ସମୟ ପରେ ଗଲା ବେଳକୁ ଦେଖିଲା ବେଳକୁ ତା ଦେହକୁ ଜ୍ୱର ଆସିଲା। ତାପରେ ଜ୍ୱର ଯେମିତି ହେଲା, ଟାଇମ୍ ଆସିକି ହେଇଗଲାଣି 11ଟା, 11:30। ମୁଁ ଦେଖିଲି, ତାପରେ ଓଦା କପଡ଼ା ପକେଇଲି, ଇଏ କଲି, କିନ୍ତୁ ଜ୍ୱର ଜମା ଓହ୍ଲେଇଲାନି। ତାପରେ ମେଡ଼ିସିନ ଆମର ସବୁବେଳେ ଷ୍ଟକ୍ ହେଇକି ଥାଏ, ଛୋଟ ଛୁଆ ଘର ନା, ମେଡ଼ିସିନ ଟିକେ ଷ୍ଟକ୍ ହେଇକି ଥାଏ ସବୁବେଳେ। କିନ୍ତୁ ଏବେ ଦେଖିଲା ବେଳକୁ ମେଡ଼ିସିନ ସରିଯାଇଥିଲା। ସଡ଼ନ୍ କ'ଣ କଲୁ, ମୁଁ କହିଲି ରାତି ସାରା ଏମିତି ହେଲେ ଏଥର ଜ୍ୱରଟା ଓହ୍ଲେଇବନି, ଭଲ ନୁହଁ, ଛୋଟ ଛୁଆ, ଅଧିକ ସମୟ ବି ରଖିବାଟା ଜ୍ୱର ଭଲ ନୁହଁ, ତ କ'ଣ କରିବା କୁହ? ତାପରେ ବାବୁ କହିଲେ, ନା ଚାଲ ଯିବା, ନେଇକି ପଳେଇବା ହସ୍ପିଟାଲ। ତାପରେ ଛୋଟ ଭାଇ, ବାବୁ, ମୁଁ ତିନି ଜଣ ଯାକ ନେଇକି ଗଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଠି ଦେଖ ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଯାଇ ପହଞ୍ଚିକି ଡକ୍ଟରଙ୍କୁ ଦେଖା କରିବାକୁ ଯାଇଛୁ, କହିଲା, ମୁଁ ମମି ବାନ୍ତି କରିବି। ସେଠୁ ଆଣିକି ତାକୁ ବାହାରେ ଛାଡ଼ିଦେଲି। ବାନ୍ତି କଲା କେଉଁଟା କହିଲେ, ଯେଉଁ ପାଳଙ୍ଗ ଶାଗ ଯେଉଁ ପତ୍ରର କରିଥିଲୁ ପକୁଡ଼ି, ସେ ଯେଉଁ ଖାଇଥିଲା ଯେଉଁ ଟିକକ, ସେଇ ଟିକକ ବାନ୍ତି କରିଦେଲା। ତାପରେ ସାଙ୍ଗେ ସାଙ୍ଗେ ଡକ୍ଟରକୁ ଦେଖେଇବୁ କ'ଣ, ସେ ସାଙ୍ଗେ ସାଙ୍ଗେ ଜ୍ୱର ନାହିଁ, ପୁରା ଝାଳ ପୁରା ବାହାରି ପଡ଼ିଲା, ଟୋଟାଲି ଜ୍ୱର ରହିଲାନି, ଓହ୍ଲେଇଗଲା ଜ୍ୱର। ତାପରେ ଗଲୁ ଡକ୍ଟରକୁ ଦେଖେଇଲୁ, ମେଡ଼ିସିନ ଆଣି ଉଣାକି ଆସିଲୁ। ଡକ୍ଟର ପଚାରିଲେ କି ବାହାର ଖାଦ୍ୟ କିଛି ଖାଇଥିଲା କି? ଆମେ କହିଲୁ ନା, କିଛି ତ ଖାଇନି, ବାକି କିନ୍ତୁ ଏଇ ଖାଦ୍ୟ ଖାଇଥିଲା, ମୁଁ ଯେଉଁ ଛାଙ୍କିକି ଦେଇଥିଲି ପକୁଡ଼ି। ସେ କହିଲେ ସେଇଥିପାଇଁ ଆଉ ଟିକେ ଏମିତି ହେଇଛି। ଆଉ ମେଡ଼ିସିନ ଦେଲେ, ଘରକୁ ଆସିଲୁ। ବାକି ଘରକୁ ଆସିଲା ପରେ ଆଉ ଜ୍ୱର ପୁରି ନଥିଲା, ରାତିରେ ପୁଣି ଟିକେ ଆସିଥିଲା। ତାପରେ ମେଡ଼ିସିନ ଆଉ ଦିଆହେଇନି, ଯେହେତୁ ଜ୍ୱର ନାହିଁ କାହିଁ ମେଡ଼ିସିନ ଦେବି, ଆଉ ଦେଲିନି। ମୁଁ ଭାବି ମୋତେ ଲାଗିଲା କି ପେଟ ଗରମରୁ ହୁଏତ ଏମିତି ଜ୍ୱରଟା ଆସିଯାଇଥିବ, କାହିଁ ମେଡ଼ିସିନ ଖାଲିଟା ଦେବା, ଦେବାନି, ଆଉ ଦେଲୁନୁ। ତାପରେ ଦେଖିଲା ବେଳକୁ ଭୋରୁ ଭୋରୁ ଟିକେ ଆସିଥିଲା। ତାପରେ ଏଇ ସକାଳୁ ଉଠେଇକି ଖୁଆଇକି, ତାପରେ ଚୁଡ଼ା କଦଳୀ ଖୁଆଇଦେଲି। ଖୁଆଇକି ତାପରେ ମେଡ଼ିସିନ ଖୁଆଇଲି, ORS ପାଣି ପିଆଇଲି। ଠିକ୍ଠାକ୍ ଅଛି, ଛୁଆ ଖେଳୁଛି। ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଛୁଆର ଦେହ ସେ ଏମିତି ଭଲରେ ରହୁ, ସବୁବେଳେ ସିଏ ଏମିତି ହସ ଖୁସିରେ ଖେଳିକି ବୁଲୁଥାଉ। ଏବେ ଶୋଇଛି, ମୁଁ ପଳେଇ ଆସିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବା ପାଇଁ। ସେୟାର କରିବାର ମୁଖ୍ୟ ଉଦ୍ଦେଶ୍ୟ ଏଇଆ କି ମୋ ଭଳିଆ କେହି ଭୁଲ କରନ୍ତୁ ନାହିଁ, କାହିଁକିନା ଆକ୍ଚୁଆଲି ମୋର ସେଇଟା ଭୁଲ ହେଲା। ମୁଁ ଛୁଆଟାକୁ ବୁଝେଇ ଦେଇଥିଲି ସେ ବୁଝି ଯାଇଥାନ୍ତା ସବୁ ଜିନିଷ। ସେ ଯେଉଁଟା ବି କହିବ, ମାମା ଏଇଟା କରିଦେବା କି ଏଇଟା ଖାଇବି କି ସେଇଟା ଖାଇବି, ମୁଁ ଯଦି ବୁଝେଇଦେବି ସେ ବୁଝିଯିବ। କିନ୍ତୁ ମୁଁ ଭାବିଲି ବର୍ଷା ପାଗ ତ, ମୁଁ ଏତେ ଆଉ ଧ୍ୟାନ ଦେଲିନି କି ସଡ଼ନ୍ ଛୁଆଟାର ଦେହ ଏମିତି ଖରାପ ହେଇଯିବ ଯେ ମୁଁ ଟିକେ ମାନେ ଟିକେ ହେଳା କରିଦେବାଠୁ। ତ କେବେ ଏମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଲା ଲାଇଫ୍ରେ। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆପଣମାନେ ନିହାତି ସଚେତନ ସହ ରହିବେ। ଛୁଆଙ୍କ ଘର, ଛୋଟ ଛୁଆ, ପରିଷ୍କାର ପରିଚ୍ଛନ୍ନ କରିକି ରଖିକି ଖାଇବାର ମାନେ ଖାଇବା ଆଉ ପାଣି ପିଇବାଟା ସ୍ପେଶାଲି। ଖାଦ୍ୟ ତ ଯାହା ହେଉଛି ହଉ, ପାଣି ପିଇବାଟା ଟିକେ ଦେଖିବେ। ଆଉ ହେଲା ଖାଦ୍ୟଟା ଟିକେ ଜଗୁଥିବେ, କାହିଁକିନା ସିଜିନ୍ ଚେଞ୍ଜ ହେବାକୁ ଆଉ ଖାଇବା ପିଇବା ଶୈଳୀ ଯଦି ଚେଞ୍ଜ ହେଇଗଲା, ତାହେଲେ ଛୁଆର ଦେହ ଖରାପ ହେବ। କାହିଁକିନା ଆମେ ବଡ଼ମାନଙ୍କର ଦେହ ଖରାପ ହେଉଛି, ଆଉ ଛୋଟ ଛୁଆ କ'ଣ? ତ ଏମିତି କଥା। ମୁଁ ଜାଣିଲି କି ସେଇଠି ମୋର ଟିକେ ଭୁଲ ରହିଲା, କାହିଁକିନା ଛୁଆକୁ ଧ୍ୟାନ ଦେଲିନି, ସେଥିଲାଗି। ଯାହା ଯେମିତି ହଉ, ଭଲ ହେଇଗଲାଣି ଛୁଆର ଦେହ। ବାସ୍, ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଛୁଆ ଭଲରେ ରହୁ, ଖୁସିରେ ରହୁ, ଏତିକି। ତ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବାଟା ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, bye bye, love you all. ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।